ସିଲଭର ସିଟି କଟକର ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ୟାକେଜ ଘୋଷଣା ପରେ ଏସ୍ସିବି ମେଡିକାଲ କଲେଜ ଓ ହାସ୍ପାତାଳର ଭିତ୍ତିଭୂମି ବିକାଶ ପାଇଁ କରାଯାଇଛି ଯୋଜନା। କଟକ ବଡ଼ ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପ୍ରଥମେ ଗୁରୁତ୍ୱ ଦିଆଯାଇଥିଲା ମେଡିକାଲ ପରିସରରେ ଥିବା ଜବରଦଖଲ ଉଚ୍ଛେଦ କରିବା ପାଇଁ। ଏଥିପାଇଁ ତତ୍ପର ହୋଇପଡ଼ିଥିଲା କଟକ ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀମାନେ ସ୍ଥାନ ଚିହ୍ନଟ କରି କିଭଳି ସୁରୁଖୁରୁରେ ଉଚ୍ଛେଦ କରାଯିବ ସେ ନେଇ ଜାରି ରଖିଥିଲେ ଆଲୋଚନା। ଉଚ୍ଛେଦର ପ୍ରାଥମିକ ପର୍ଯ୍ୟାୟରେ କଟକ ଯୋବ୍ରା ଅଞ୍ଚଳରେ ଥିବା ମାଛ ମାର୍କେଟରେ ବଡ଼ ଧରଣର ଉଚ୍ଛେଦ କରାଯାଇଛି। ପାଖାପାଖି 10ଟି ଜେସିବି ମେସିନ୍ ବ୍ୟବହାର କରାଯାଇ ଚାଲିଛି ଉଚ୍ଛେଦ କାର୍ଯ୍ୟ। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ ମଧ୍ୟ ହୋଇଛି। ଅନ୍ୟପକ୍ଷରେ ଦୀର୍ଘଦିନ ଧରି ଉକ୍ତ ଅଞ୍ଚଳରେ ମାଛ ବ୍ୟବସାୟ କରି ନିଜର ପରିବାର ଚଳାଉଥିବା ବ୍ୟବସାୟୀମାନଙ୍କର ମୁଣ୍ଡରେ ପଡ଼ିଛି ଭାଳେଣି। କେମିତି ଚଳିବ ପରିବାର, କେମିତି ମେଣ୍ଟାଇବେ ଗୁଜୁରାଣ, ଏହି ଚିନ୍ତାରେ ଅଛନ୍ତି ବ୍ୟବସାୟୀମାନେ। ଗୋଟେପଟେ ପ୍ରଶାସନ କୌଣସି ଥଇଥାନ ନକରି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିବାରୁ ସୃଷ୍ଟି ହୋଇଛି ଅସନ୍ତୋଷ। ଯୋବ୍ରା ମାଛ ମାର୍କେଟ ଉଚ୍ଛେଦ ସମୟରେ ଘଟଣାସ୍ଥଳରେ ସିଏମ୍ସି କମିଶନର ଅନନ୍ୟା ଦାସ, ଅତିରିକ୍ତ ଜିଲ୍ଲାପାଳ ରବିନାରାୟଣ ମିଶ୍ର, କଟକ ସଦର ଉପଜିଲ୍ଲାପାଳ ଶୁଭ୍ରାଂଶୁ ମିଶ୍ର ଉପସ୍ଥିତ ରହିଥିଲେ। Bureau report, Awaaz Media. Please subscribe Awaaz Media on YouTube and press the bell icon.